କଲେଜରେ ଜଣେ ଅଧ୍ୟାପିକା, ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ଜଣେ ଅଧ୍ୟାପିକା। ଆଜକୁ 80 ଦିନ ପୁରିଗଲା। ଆମେ 2017 ମସିହାରୁ କଣ୍ଟିନ୍ୟୁ କରୁଥିଲୁ, ଏଇ ଷ୍ଟ୍ରାଇକ୍ରେ ଆସୁଥିଲୁ, ଏମିତି ସରକାରଙ୍କ ପାଖରେ ବାରମ୍ବାର ଜଣାଉଥିଲୁ। ସମସ୍ତେ କହିଛନ୍ତି ଆମେ ଶୁଣିବୁ। Higher education minister, mass education minister ସମସ୍ତେ କହିଛନ୍ତି, ହଁ, ଆପଣମାନେ ଅଛନ୍ତି, ଆମେ ଜାଣିଛୁ, ଆମର ଦୃଷ୍ଟିଗୋଚର ହେଇଛି, ଆମେ ଜାଣିଛୁ। ତଥାପି ଆମେ ଏଇ ନବୀନ ସରକାର ସମୟରେ ଅପେକ୍ଷା କଲୁ, ହଁ, ସମସ୍ତଙ୍କ କଥା ସେ ବୁଝନ୍ତି, ଆମ କଥା ବି ବୁଝିବେ। କିନ୍ତୁ ସେ କୁହନ୍ତି ଯେ ମୁଁ 4 କୋଟି ଓଡ଼ିଆ ମୋର ପରିବାର, ମୁଁ ହେଉଛି ସେମାନଙ୍କର ମୁଖିଆ। ଘରର ମୁଖିଆ କ'ଣ ଜାଣିପାରେନି ଯେ ଗୋଟେ ପରିବାର କେମିତି ଚଳୁଛି? ଯଦି ସେ ମୁଖିଆ, ଆମେମାନେ ଯଦି ତାଙ୍କର ପରିବାର, ତାହେଲେ ଆମ ପିଲା ଛୁଆ ସଂସାର କେମିତି ଚଳୁଛି? ଆମେ ପାଉଛୁ କଲେଜରୁ 3000 4000 ଟଙ୍କା ଦରମା ପାଉଛୁ, ଦିନକୁ 100 ଟଙ୍କା ବି ପଡ଼ୁନି। ସେଥିରେ ଆମ ପିଲା ଛୁଆ ଚଳିବେ କେମିତି? ଆମେ ଚଳୁଛୁ କେମିତି? ସେ ଏତିକି କହିବି, ସେ ଯେଉଁ କହନ୍ତି ମୋ ପରିବାର, ପ୍ରକୃତରେ ତାଙ୍କର ପରିବାର ନାହିଁ। ସେ ଗୋଟେ ପରିବାରର ଦୁଃଖ ବୁଝିପାରନ୍ତିନି। ଆଉ ଯେକୌଣସି ଆମେ ନେତା ମନ୍ତ୍ରୀଙ୍କୁ ଭେଟିବାକୁ ଗଲେ ସେମାନେ କୁହନ୍ତି, ଜଣିଏ ଲୋକର ନାଁ ନିଅନ୍ତି, ନବୀନ ସରକାରରେ ଯିଏ ମୁଖ୍ୟ ତାଙ୍କର ନାଁ ନିଅନ୍ତି, ଆମେ ତାଙ୍କୁ ପଚାରି କହିବୁ। ମୁଁ ବି କହିବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ତାଙ୍କର ବି ପରିବାର ନାହିଁ। ଯେହେତୁ ତାଙ୍କର ପିଲା ଛୁଆ ନାହିଁ, ସଂସାର ନାହିଁ, ସେ କେମିତି ଆମ କଥା ବୁଝିବେ? ଆଜିଠୁ ହେଉଛି ଆମେ କହୁଛୁ, ଆମେ ଆଉ ସହଯୋଗ କରିବୁନି। ଅସହଯୋଗ କରି ଆମର ଦାବି ଆମେ ହାସଲ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ହଁ।